ଆମ ଜୀବନରେ ବହୁତ ବନ୍ଧୁ ଅଛନ୍ତି, ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ସାନ୍ତ୍ୱନା ଦିଅନ୍ତି ଆଉ ବିପଦ ଆପଦରେ ମଧ୍ୟ ଆମ ପାଖରେ ଠିଆ ହୁଅନ୍ତି। କିନ୍ତୁ ଆମ ଜୀବନର ସବୁଠାରୁ ଭଲ ବନ୍ଧୁ କିଏ ଆପଣ ଜାଣିଛନ୍ତି? ଦୁନିଆରେ ଯଦି ସବୁଠାରୁ ଭଲ ବନ୍ଧୁ କିଏ ଥାଏ, ତାହେଲେ ସେ ହେଉଛନ୍ତି ଆମ ବାପା ମା'। ଦୁନିଆରେ ଯଦି ଆମର ସବୁ ଇଚ୍ଛାକୁ କିଏ ପୂରଣ କରୁଥାଏ, ତାହେଲେ ସେ ହେଉଛନ୍ତି ଆମ ବାପା ମା'। ତେଣୁ ବାପା ମା' ସବୁବେଳେ ଭଗବାନଙ୍କ ଠାରୁ ବି ଅଧିକ ହୋଇଥାନ୍ତି। ଆଜି ଦୁନିଆରେ ଆମର ଧନ, ଖ୍ୟାତି, ସମ୍ମାନ ଯାହା ବି କିଛି ଅଛି, ସେ ସବୁ କିଛି କେବଳ ଆମ ବାପା ମାଆଙ୍କ ପାଇଁ। ଉପରବାଲା ତ ଆମ ଭାଗ୍ୟରେ କ'ଣ ଲେଖିଛନ୍ତି ସେ କଥା ତ ଆମେ ଜାଣିନେ, କିନ୍ତୁ ଆମକୁ ଦେଖି ବାପା ମା' ମାନେ ଯେବେ ହସି ଦିଅନ୍ତି, ଲାଗେ ଯେମିତି ସତରେ ଆମେ କେତେ ଭାଗ୍ୟବାନ। ଦୁନିଆରେ ବହୁତ ଲୋକ ତ ଆମ ସହ ଅଛନ୍ତି, କିନ୍ତୁ ପ୍ରତ୍ୟେକ ସୁଖ ଦୁଃଖରେ ଯିଏ ଆମ ସାଥିରେ ଥାନ୍ତି, ସେ ହେଉଛନ୍ତି ଆମ ବାପା ମା'। ଆମର ସବୁବେଳେ ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ, କାରଣ ବାପା ମା' ସବୁବେଳେ ଆମ ସାଥ ଦେଇଥାନ୍ତି। ବାପା ମାଆଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ଆମକୁ ଭଲ ଲାଗେନି ନା? କେମିତି ବି ସେମାନଙ୍କ ବିନା ଆମକୁ ଭଲ ଲାଗିବ? କାରଣ ସେମାନେ ହିଁ ତ ଆମ ସାଙ୍ଗ, ସେମାନେ ହିଁ ତ ଆମ ସାହାରା, ଆଉ ସେମାନେ ହିଁ ତ ଆମ ସବୁ ଖୁସିର କାରଣ। ଆମକୁ କେବେ କୌଣସି ଜିନିଷର ଅଭାବ ହୁଏନି, କାରଣ ବାପା ମାଆଙ୍କ ହାତ ଆମ ମଥାରେ ସବୁବେଳେ ରହିଛି। ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ଆମର ସବୁ ସ୍ୱପ୍ନକୁ ପୂରଣ କରନ୍ତି, ସେମାନେ ଭଗବାନଙ୍କ ଠାରୁ ବି କମ୍ ନୁହନ୍ତି। ଯିଏ ନିଜେ ଜଳି ଆମ ଭବିଷ୍ୟତ ଆଲୋକ କରନ୍ତି, ଯିଏ ନିଜ ଖୁସି କଥା ନ ଭାବି ଆମର ସବୁ ଖୁସିକୁ ପୂରଣ କରନ୍ତି, ସେମାନେ ହିଁ ଆମ ବାପା ମା'। ପୃଥିବୀରେ ଆମେ ଯଦି ସ୍ୱର୍ଗ ସୁଖ ଭୋଗ କରୁଛେ, ସେଇଟା କେବଳ ଆମ ବାପା ମାଆଙ୍କ ପାଇଁ। ହିରୋ ତ ସମସ୍ତେ ହୋଇପାରିବେ, କିନ୍ତୁ ନିଜ ଖୁସିକୁ ଦାନ କରିକି ବାପା ମାଆଙ୍କ ପରି ଭଗବାନ କେହି ବି ହୋଇପାରିବେ ନାହିଁ। ଯେଉଁମାନଙ୍କ ଉପରେ ସେମାନଙ୍କ ବାପା ମାଆଙ୍କ ହାତ ଥାଏ, ସେମାନେ କେବେ ବି କୌଣସି କାମରେ ହାରିପାରନ୍ତି ନାହିଁ। ତେଣୁ ଯିଏ ନିଜ ସ୍ୱପ୍ନକୁ ଭୁଲିକି ଆମର ସବୁ ସ୍ୱପ୍ନକୁ ପୂରଣ କରିଛନ୍ତି, ଏବେ ଆମ ପାଳି, ଆମକୁ ବି ସେମାନଙ୍କ ସବୁ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ ଆଉ ସାରା ଜୀବନ ତାଙ୍କ ସେବା କରି ତାଙ୍କୁ ଖୁସିରେ ରଖିବାକୁ ପଡ଼ିବ।